ତେଣୁକରି ଆଜ୍ଞା ସ୍ତ୍ରୀ ମାନଙ୍କର ଓଷ୍ଠରେ ରହିଲା ଅମୃତ।
ଅମୃତ।
ଅବଧି ବିଧୁ ବଧୁ ମୁଖେ, ବଧୁ କି ସ୍ତ୍ରୀ, ସ୍ତ୍ରୀ ମାନଙ୍କର ମୁଖକୁ ଚୁମ୍ବନ ଦେଲେ ମଧ୍ୟ କିଛି ଅଇଁଠା ହବାର ନାହିଁ।
ନାହିଁ।
ସେଇ ପାନପିକ ଯଦି ପୁରୁଷ ଓଠରେ ଲାଗିଗଲା, ତେଣୁକରି ସେଇଟା ଅଇଁଠା ତଳେ ଯିବ ନାହିଁ।
ନାହିଁ।
ଅବଧି ବିଧୁ ବଧୁ ମୁଖେ ଫଣିରାଜ କଣ୍ଠେ। ଆଜ୍ଞା ଫଣି ବୋଲନ୍ତି କି ସର୍ପ?
ସର୍ପ, ସାପର ପୁଅ।
ସର୍ପ କଣ୍ଠରେ ମଧ୍ୟ ଅମୃତ ଅଛି।
ଅଛି।
କୋଉ କୋଉ ସ୍ଥାନରେ ଅମୃତ ଅଛି ସେଇ କଥାଟି କହୁଛି ଆଜ୍ଞା।
କୋଉଠି?
ଅବଧି ବିଧୁ ବଧୁ ମୁଖେ ଫଣିରାଜ କଣ୍ଠେ ସ୍ୱର୍ଗେ ସୁଧା ବଧତି। ସ୍ୱର୍ଗରେ ରହିଲା ଅମୃତ, ବଧତି କି ବୁଢା ଆଙ୍ଗୁଠିରେ ରହିଲା ଅମୃତ।
ବୁଢା ଆଙ୍ଗୁଠି ଅମୃତ ରହିଲା।
ଏ ବୃଦ୍ଧ ଆଙ୍ଗୁଳିରେ ଅମୃତ ରହିଲା। ଏଇ ଛଅ ଜାଗାରେ ଭଗବାନ ଅମୃତ ଦେଇଛନ୍ତି। ସମୁଦ୍ରରେ ରହିଲା ଅମୃତ, ବିଧୁ କି ଚନ୍ଦ୍ରରେ ରହିଲା ଅମୃତ, ବଧୁ କି ସ୍ତ୍ରୀ ମାନଙ୍କର ଓଷ୍ଠରେ ରହିଲା ଅମୃତ, ଫଣିରାଜ କଣ୍ଠେ ସର୍ପର କଣ୍ଠରେ ରହିଲା ଅମୃତ। ସର୍ପ ପାଖରେ ବିଷ ରହିଛି, ପୁଣି ତାଙ୍କର କଣ୍ଠରେ ରହିଛି ଅମୃତ।
ଆଚ୍ଛା।
ସ୍ୱର୍ଗରେ ରହିଲା ଅମୃତ। ପୁରୁଷଙ୍କର ରତି ସମୟରେ ସ୍ତ୍ରୀଙ୍କର ପାନପିକ ଯଦି ଆସିକି ପୁରୁଷର ଗାଲରେ ଯଦି ଲାଗିଯାଇଛି, ସେଇଟା ଦୋଷ ଲାଗିବ ନାହିଁ।
ଆଚ୍ଛା, ନାହିଁ।
ନାରୀ ଚୁମ୍ବଦାନେ ପୁରୁଷ ଓଠରେ ଯେବେ ଲାଗେ ପାନପିକ, ଦୋଷ ନ ଲାଗଇ ଶୁଣ ଏ ବିଦୁଷ ବ୍ୟାସ ଦେବ ଏ ରଚିତ।
ଆଚ୍ଛା,
ଏଇଟା ମୁଁ କହୁନି ଆଜ୍ଞା। ତେଣୁକରି କାହିଁକି ଦୋଷ ଲାଗୁନି ନାରୀଙ୍କର ପିକ ଯଦି ଲାଗିଗଲେ?
ତେବେ କାହିଁକି?
କଣ ପାଇଁ ଲାଗିଲା?
କଣ ପାଇଁ?
ଶୁଣନ୍ତୁ କହିବି ଆଜ୍ଞା। ଆମର ଶାସ୍ତ୍ର ମତରେ ଲେଖା ଅଛି ଆଜ୍ଞା, ଅବଧି ବିଧୁ ବଧୁ ମୁଖେ, ଅବଧି ବିଧୁ ବଧୁ ମୁଖେ ଫଣିରାଜ କଣ୍ଠେ ସ୍ୱର୍ଗେ ସୁଧା ବଧତି ବରିବୁଦ୍ଧା ବଧତି। ଅବଧି, ଅବଧି ବୋଲେ କି ସମୁଦ୍ର।
ସମୁଦ୍ର।
ସମୁଦ୍ରରେ ରହିଲା ଅମୃତ। କୋଟି କୋଟି ଅମୃତ ଅଛି।
ହଁ।
ସମୁଦ୍ରରେ ରହିଲା ଅମୃତ।
ଅମୃତ।
ଔଷଧ ଦ୍ୱାରା ମିଶେଇବା ଯଦି ଖାଇବା ତାହେଲେ କିଛି ଦୋଷ ଲାଗିବ ନାହିଁ। ଆଉ କିଏ କଣ କରିଥିଲେ କଣ ଦୋଷ ଲାଗିବ ଶୁଣ। ଦୋଷ ନ ଲାଗଇ ଯାଗଶାଳେ ଯଦି ହେଉଥାଏ ପଶୁବଧ, ଆହେ ଜନେ ହେଉ ସାଏ ପଶୁବଧ। ଦୋଷ ନ ଲାଗଇ ବିପଦ କାଳରେ ଧରିଲେ ଭାରି ଜାପାଦ। ଆଜ୍ଞା ବିପଦ ପଡ଼ିଛି, ଭାର୍ଯ୍ୟାର ପାଦ ଧରିଲେ ସେ ବିପଦରୁ ଆମେ ଉଦ୍ଧାର ହେଇପାରିବା, ଦୋଷ ଲାଗିବ ନାହିଁ ଆଜ୍ଞା। ଆଜ୍ଞା ଦେବୀଙ୍କ ସ୍ଥାନରେ ବଳି ଦିଆ ହଉଛି ଗୋଟେ ପଶୁକୁ ନେଇକିରି। ଦେବୀଙ୍କ ସ୍ଥାନରେ ବଳି ଦବା ସ୍ଥାନରେ ଦେବୀଙ୍କ ମାଙ୍କ ପାଖରେ ବଳି ଦିଆହବ ଗୋଟେ ଚଣ୍ଡାଳ ହସ୍ତରୁ ପିଇଲେ ପାଣି, ଦୋଷ ନ ଲାଗଇ ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ। ଆଜ୍ଞା ଦୋଷ ଲାଗିବ ନାହିଁ। ସ୍ତ୍ରୀର ପାଦ ଧରିଲେ ମଧ୍ୟ ଦୋଷ ଲାଗିବ ନାହିଁ ଆଜ୍ଞା। ବିପଦେ ଚଣ୍ଡାଳ ହସ୍ତରୁ ପାଣି ପିଇଲେ ମଧ୍ୟ ଦୋଷ ଲାଗିବ। ଆଜି ବିପଦ ପଡ଼ିଛି, ଚଣ୍ଡାଳ ହସ୍ତରୁ ପାଣି ପିଇଲେ ଜୀବନଟା ବଞ୍ଚିବ, ସେଠି ପିଇଲେ କିଛି ଦୋଷ ଲାଗିବ ନାହିଁ।
ନାହିଁ।
ନୌକାରେ ବସି ଭୁଞ୍ଜିଲେ ସକଳ ପ୍ରାଣୀ। ଯିବା ରାସ୍ତାରେ ଆଜ୍ଞା ନୌକାରେ ବସିଛନ୍ତି, ଆଜି ନଦୀ ମଧ୍ୟରେ ହେଇଛି, ଭୋକ ଲାଗିଲା ଜଣକୁ, ଖାଇଲେ ଆମେ ବଞ୍ଚିପାରିବା। ସେଠି ବିଭିନ୍ନ ପ୍ରକାର ଜାତିର ଲୋକେ ସେ ନୌକାରେ ବସିଥାନ୍ତି। ସେଠି ଯଦି ମହାପ୍ରଭୁ ଆପଣ ଗୋଟେ ସ୍ତ୍ରୀଙ୍କୁ ବାନ୍ଧିକିରି ରଖିଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ମଧ୍ୟ କିଛି ଆପତ୍ତି।
ଦୂତ